ପିଲାମାନେ, ଜୟ ଜଗନ୍ନାଥ। କେମିତି ଅଛ? ଆଜିର କ୍ୱେଶ୍ଚନ୍ କହିବ, କେଉଁ ମନ୍ଦିର କେଉଁଠି ଅବସ୍ଥିତ? ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ? ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ଏବେ କୁହ, ଲିଙ୍ଗରାଜ ମନ୍ଦିର କିଏ ତିଆରି କରିଥିଲେ? ଯଯାତି କେଶରୀ। କେଉଁ ସମୟରେ, ମାନେ କେତେ ଖ୍ରୀଷ୍ଟାବ୍ଦ? 1050 ଖ୍ରୀଷ୍ଟାବ୍ଦରେ। ଜଗନ୍ନାଥ ମନ୍ଦିର କେଉଁଠି ଅଛି? କିଏ ତିଆରି କରିଥିଲେ? ଚୋଡ଼ଗଙ୍ଗଦେବ ଆଉ ଅନଙ୍ଗ ଭୀମଦେବ। କେତେ ଖ୍ରୀଷ୍ଟାବ୍ଦ? 1115 ଖ୍ରୀଷ୍ଟାବ୍ଦ। ସୂର୍ଯ୍ୟ ମନ୍ଦିର କେଉଁଠି ଅଛି? ପୁରୀର କେଉଁ ଜାଗାରେ? କୋଣାର୍କରେ। କିଏ ତିଆରି କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। କେବେ ତିଆରି କରିଥିଲେ? 1245 ଖ୍ରୀଷ୍ଟାବ୍ଦରେ। ଲାଙ୍ଗୁଳା ନରସିଂହ ଦେବଙ୍କର ନାମ କାହିଁକି ଲାଙ୍ଗୁଳା ନରସିଂହ ଦେବ ହେଇଛି, କିଏ କହିପାରିବ? କହ ସ୍ମାଇଲ୍।
ଲାଙ୍ଗୁଳା ନରସିଂହ ଦେବଙ୍କର ପଛ ପୋଷାକ ମାଟିକୁ
ସ୍ପର୍ଶ କରୁ
କରିଥିବାରୁ ତାଙ୍କ ନାଁ ଦେବ
ଲାଙ୍ଗୁଳା ନରସିଂହ ହୋଇଛି। ଲାଙ୍ଗୁଳା ନରସିଂହ ଦେବଙ୍କର ରାଜକୀୟ ପୋଷାକ ଭୂମିକୁ ସ୍ପର୍ଶ କରୁଥିବାରୁ କୁହାଯାଏ। ସେବେ କେବେ, କେତେ ଖ୍ରୀଷ୍ଟାବ୍ଦରେ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ? ଅନନ୍ତ ବାସୁଦେବ ମନ୍ଦିର କେଉଁଠି ଅଛି? ଭୁବନେଶ୍ୱରରେ। କିଏ ତିଆରି କରିଥିଲେ? ରାଣୀ ଚନ୍ଦ୍ରିକା ଦେବୀ। କେବେ? 1278 ଖ୍ରୀଷ୍ଟାବ୍ଦରେ। ମୁକ୍ତେଶ୍ୱର ମନ୍ଦିର କେଉଁଠି ଅଛି? କିଏ ତିଆରି କରିଥିଲେ? ପ୍ରଥମ ଯଯାତି। କେବେ? ଦଶମ ଶତାବ୍ଦୀରେ। ରାଜାରାଣୀ ମନ୍ଦିର କେଉଁଠି ଅଛି? କିଏ ତିଆରି କରିଥିଲେ? ଇନ୍ଦ୍ରରଥ ରାଜାଙ୍କର ରାଣୀ ତିଆରି କରିଥିଲେ ଦଶମ ଶତାବ୍ଦୀରେ। ଦେଖ କେତେ ମନ୍ଦିର, ଆମେ ଖାଲି ପୁରୀର ଦୁଇଟା ଛାଡ଼ିକି ଆଉ ସବୁ ଭୁବନେଶ୍ୱର ହିଁ ପଢ଼ିଲେ। ମାନେ ଭୁବନେଶ୍ୱରକୁ କୁହାଯାଏ ମନ୍ଦିର ମାଳିନୀ ସହର, ମନ୍ଦିରରେ ପରିପୂର୍ଣ୍ଣ। ତାପରେ ବ୍ରହ୍ମେଶ୍ୱର ମନ୍ଦିର କେଉଁଠି ଅଛି? କିଏ ତିଆରି କରିଛନ୍ତି? ଦ୍ୱିତୀୟ ଯଯାତିଙ୍କର ରାଣୀ, ତାଙ୍କ ନାଁ ହେଉଛି କଳାବତୀ ଦେବୀ। କଳାବତୀ ଦେବୀ। କେବେ ତିଆରି ହେଇଥିଲା? 1060ରେ। ଚନ୍ଦ୍ରଶେଖର ମନ୍ଦିର କେଉଁଠି ଅଛି? ଢେଙ୍କାନାଳର କପିଳାସ, କପିଳାସ ପର୍ବତ ଉପରେ। ଆଉ ତାକୁ ତିଆରି କରିଥିଲେ, no no no, very good, Pratap Rudradev ତିଆରି କରିଥିଲେ। ଆମର ଯେଉଁ ମୁକ୍ତି ମଣ୍ଡପ, ଜଗନ୍ନାଥ ମନ୍ଦିରରେ ମୁକ୍ତି ମଣ୍ଡପ, ଆଉ କଟକରେ ଆମର ଯେଉଁ ଆଠଗଡ଼ ସେ ଯେଉଁ ଝୋଲା ବ୍ରିଜ୍ ଅଛି, ଧବଳେଶ୍ୱର ମନ୍ଦିର ଆଉ କପିଳାସ ମନ୍ଦିର, ସେ ଯେଉଁ କପିଳାସରେ ଚନ୍ଦ୍ରଶେଖର ମନ୍ଦିର, ସେସବୁ ପ୍ରତାପ ରୁଦ୍ର ଦେବ ନିର୍ମାଣ କରିଥିଲେ। ଜାଣିଛ, ପ୍ରତାପ ରୁଦ୍ର ଦେବଙ୍କର ଯେଉଁ ଜଣେ ପୁଅ ଥିଲେ, ତାଙ୍କ ନାଁ ହେଉଛି ବୀରଭଦ୍ର। ହେଲା କି? ବୀରଭଦ୍ର ମୋର ମନେ ପଡ଼ିବନି, ଆଜି ମନେ ଅଛି, ମନେ ପଡ଼ୁଛି, କହିଦେଉଛି। ପ୍ରତାପ ରୁଦ୍ର ଦେବ ଯେତେବେଳେ ଓଡ଼ିଶାରେ ଗଜପତି ସମ୍ରାଟ ଥିଲେ, ସେତେବେଳେ ବିଜୟନଗରର ରାଜା କୃଷ୍ଣଦେବ ରାୟ, କୃଷ୍ଣଦେବ ରାୟ ହେଲା, କୃଷ୍ଣଦେବ ରାୟ, ସିଏ ବାରମ୍ବାର ଓଡ଼ିଶାକୁ ଆକ୍ରମଣ କରୁଥିଲେ। ବାରମ୍ବାର ଓଡ଼ିଶାକୁ ଆକ୍ରମଣ କରିବା ଫଳରେ ପ୍ରତାପ ରୁଦ୍ର ଦେବ ତାଙ୍କଠୁ ହାରି ଯାଇଥିଲେ, ଯାହାଫଳରେ କି ତାଙ୍କର କନ୍ୟା ଜଗତମୋହିନୀକୁ ସେଇ କୃଷ୍ଣଦେବ ରାୟଙ୍କୁ ବିବାହ କରେଇଥିଲେ ସନ୍ଧି କରିକି। ପୁଣି କୃଷ୍ଣଦେବ ରାୟଙ୍କ ସହିତ ସନ୍ଧି କରିକିରି ଆମ ମାନେ ଗୋଟେ ଚୁକ୍ତି କରିଥିଲେ କି ତମେ ଆଉ ଆକ୍ରମଣ କରିବନି, ଗୋଟେ ବନ୍ଧୁତା କରିଥିଲେ। ଆଉ ଯାହାଫଳରେ ଆଙ୍କର ଝିଅ ହେଉଛନ୍ତି ଜଗନ୍ମୋହିନୀ, ତାଙ୍କୁ ବିବାହ କରେଇ ଦେଇଥିଲେ କୃଷ୍ଣଦେବ ରାୟଙ୍କୁ, ନିଜର ଝିଅକୁ, ମାନେ ହାରିଗଲେ ବୋଲି। ସେ ହାରି ନଥାନ୍ତେ ଅବଶ୍ୟ, କିନ୍ତୁ କୃଷ୍ଣଦେବ ରାୟ ହେଉଛନ୍ତି ବିଜୟନଗର ରାଜା, ଦାକ୍ଷିଣାତ୍ୟର, ଦକ୍ଷିଣ ଭାରତର। ସେ ଭାରି ଶକ୍ତିଶାଳୀ ରାଜା। କିନ୍ତୁ ପ୍ରତାପ ରୁଦ୍ରଦେବ ଅବଶ୍ୟ ପାରିଥାନ୍ତେ ନ ପାରିଥାନ୍ତେ କହିହେଉନି। କେଉଁଥିପାଇଁ ପ୍ରତାପ ରୁଦ୍ରଦେବ ବେଶୀ ହାରିଗଲେ? କ'ଣ ପାଇଁ କହିଲ? ମାନେ ଜଣେ ଜଣେ ମର୍ମାହତ ହେଇଯାଆନ୍ତିନି ଅତ୍ୟଧିକ ଦୁଃଖରେ, ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କ'ଣ, ବିଜୟନଗରର ରାଜା ଯେତେବେଳେ କୃଷ୍ଣଦେବ ରାୟ ରାଜତ୍ୱ କରୁଥିଲେ ବିଜୟନଗରରେ, ଦକ୍ଷିଣ ଭାରତରେ, ସେତେବେଳେ କ'ଣ ହେଉଛି ନା ତାଙ୍କର ଗୋଟେ ଦୁର୍ଗ, ବଡ଼ ଦୁର୍ଗଟେ ଥିଲା, ବିରାଟ ଦୁର୍ଗ ଥିଲା। ସେ ଦୁର୍ଗର ନାଁ ହେଉଛି କୋଣ୍ଡାଭିଡ଼ୁ ଦୁର୍ଗ। ଆଉ ଥରେ କୁହ, ସେ ଦୁର୍ଗର ନାଁ?
କୋଣ୍ଡାଭିଡୁ ଦୁର୍ଗ। କେଉଁ ରାଜ୍ୟର? ବିଜୟନଗର ରାଜ୍ୟ। ଏଇ ଆମ ଓଡ଼ିଶାର ରାଜା ଥିଲେ ପ୍ରତାପରୁଦ୍ର ଦେବ। ପ୍ରତାପରୁଦ୍ର ଦେବଙ୍କ ପୁଅ କିଏ? ବୀରଭଦ୍ର। ଆଉ ଥରେ କହିବା, ଓଡ଼ିଶାର ଗଜପତି ସମ୍ରାଟ ସେତେବେଳେ ଥିଲେ ପ୍ରତାପରୁଦ୍ର ଦେବ। ପ୍ରତାପରୁଦ୍ର ଦେବ, ତାଙ୍କ ପୁଅ ହେଉଛନ୍ତି ବୀରଭଦ୍ର। ବୀରଭଦ୍ର କ'ଣ କରିଥିଲେ ନା, ଏଇ ଯେଉଁ କୃଷ୍ଣଦେବ ରାୟଙ୍କର ବଡ଼ ଗୋଟେ ଦୁର୍ଗ ଥିଲା, ସେ ଦୁର୍ଗଟା ହେଉଛି କୋଣ୍ଡାଭିଡୁ ଦୁର୍ଗ। କୋଣ୍ଡାଭିଡୁ ଦୁର୍ଗ, ସେଇ ଦୁର୍ଗକୁ ଅଧିକାର କରିବା ପାଇଁ ଲୁଚି ଲୁଚି ଯାଇକି ଆକ୍ରମଣ କରୁଥିଲେ। ଲୁଚି ଲୁଚି ଯାଇକି ସେଠିକି ଆକ୍ରମଣ କରୁଥିଲେ କି କୋଣ୍ଡାଭିଡୁ ଦୁର୍ଗଟାକୁ ଅଧିକାର କରିବା ପାଇଁ। କିନ୍ତୁ ବିଜୟନଗରର ରାଜା କିଏ? କୃଷ୍ଣଦେବ ରାୟ। ସେ ଜାଣିଦେଲେ, ତାଙ୍କର ସେନା ସାମନ୍ତଙ୍କ ଦ୍ୱାରା ଇଏ ଧରା ପଡ଼ିଗଲେ, ବୀରଭଦ୍ର ଧରା ପଡ଼ିଗଲେ। ବୁଝି ହେଉଛି? ଧରା ପଡ଼ିଯିବାରୁ ମାନେ ସେମାନେ ତାଙ୍କୁ ଅପମାନ ଦେଲେ। ହେଲା, ହଉନି, ଫ୍ଲାଇଟ୍ ମୋଡ଼୍ କରିବି ବୋଲି ହଉନି। ଚାଣ୍ଟି କଲ୍ କରୁଛି କ'ଣ ପାଇଁ? ବଣ୍ଟି, ବଣ୍ଟି। କୋଣ୍ଡାଭିଡ଼ ଦୁର୍ଗ ଯେଉଁ ଅଧିକାର କରିବା ସମୟରେ ଧରା ପଡ଼ିଲେ। ଧରା ପଡ଼ିଯିବାରୁ ସାମାନ୍ୟ ଜଣେ ତଳ ସ୍ତରର କର୍ମଚାରୀ, ଗୋଟେ ରାଜ କର୍ମଚାରୀ ଦ୍ୱାରା କହିଲେ, ବେଶୀ ଦକ୍ଷ ଦେଖାଉଛ, ଦେଖିବା, ଆମ ଦୁର୍ଗକୁ ଅଧିକାର କରିବା ପାଇଁ ଆସିଛ, କାପାସିଟି ମାନେ ଅଧିକ ଦକ୍ଷତାଶୀଳ ସମ୍ପନ୍ନ ବ୍ୟକ୍ତି ଦେଖାଉଛ, ରାଜକୁମାର ଦେଖାଉଛ, ଗୋଟେ ଆମର ସାମାନ୍ୟ କର୍ମଚାରୀ ସହିତ ତୁମେ ଯୁଦ୍ଧ କର, ତାକୁ ପାରିବ କ'ଣ? ହେଲା କି? ଯେତେବେଳେ ଇଏ ଜଣେ ରାଜକୁମାର, ଓଡ଼ିଶାର ରାଜା ପ୍ରତାପରୁଦ୍ର ଦେବଙ୍କ ପୁଅ, ସେତେବେଳେ ପ୍ରତାପରୁଦ୍ର ଦେବଙ୍କର ନାଁ ଅଛି, ତାଙ୍କ ନାଁ ହେଉଛି ବୀରଭଦ୍ର। ସେ ଅସି ଯୁଦ୍ଧରେ ଖଣ୍ଡା ଚାଳନାରେ ପୁରା ଦକ୍ଷ। ଖଣ୍ଡା ଯୁଦ୍ଧ ଯେଉଁଟା ଟୁରୁ ରୁ ରୁ କରିକି ଖଣ୍ଡାରେ ଲାଗିବେନି, ସେଇ ଖଣ୍ଡା ଯୁଦ୍ଧରେ ଆମେ ପୁରାଣରେ ଦେଖିନେ, ନାଟକ ଡ୍ରାମାରେ ଖଣ୍ଡା ଧରିକି ଲାଗିବେ ଯୁଦ୍ଧ, ସେଇ ଯୁଦ୍ଧରେ ସେ ଭାରି ଦକ୍ଷ। କିଏ? ବୀରଭଦ୍ର, ଜଣେ ରାଜକୁମାର ଏତେ ଦକ୍ଷ ଅଛନ୍ତି ବୋଲି ତାଙ୍କୁ ଅପମାନ କରିକି କୃଷ୍ଣଦେବ ରାୟ କ'ଣ କଲେ? ତାଙ୍କୁ କହିଲେ, ସାମାନ୍ୟ କର୍ମଚାରୀ ସହିତ ଯୁଦ୍ଧ କର ବୋଲି। ଏ ସାମାନ୍ୟ ମୋତେ ସେ ବୀରଭଦ୍ର ସେଠୁ ଲଜ୍ଜା ପାଇଗଲେ, ଅପମାନିତ ହେଲେ। କହିଲେ କି ମୁଁ ଗୋଟେ ରାଜକୁମାର, ମୋତେ ଗୋଟେ ରାଜକୁମାର ସହିତ ଯୁଦ୍ଧ କରିବାର ଥିଲା ନା, ମୁଁ ଅସି ଯୁଦ୍ଧରେ, ଖଣ୍ଡା ଯୁଦ୍ଧରେ ଏତେ ଦକ୍ଷ, ଗୋଟେ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ସହିତ ମୋତେ ଯୁଦ୍ଧ କରିବାର ଅଛି, କିନ୍ତୁ ଏ ଗୋଟେ ସାମାନ୍ୟ ରାଜ କର୍ମଚାରୀ, ଗୋଟେ କର୍ମଚାରୀ ସାଙ୍ଗରେ ମୋତେ ଯୁଦ୍ଧ କରିବାକୁ ଦେଉଛନ୍ତି, ମୁଁ ଏତେ ଅଯୋଗ୍ୟ। ତାଙ୍କୁ ଗୋଟେ ଖରାପ ଲାଗିଲା, ଯାହାଫଳରେ କି ସେ ନିଜ ଖଣ୍ଡାରେ ନିଜେ ଆତ୍ମାହୁତି, ମାନେ ନିଜ ଖଣ୍ଡାକୁ ନିଜ ଛାତିରେ ବିଦ୍ଧ କରିକିରି ସେ ମରିଗଲେ, ଆତ୍ମହତ୍ୟା କରିଦେଲେ। କିଏ? ବୀରଭଦ୍ର। ଏଇ ବୀରଭଦ୍ରଙ୍କର ମୃତ୍ୟୁକୁ ଆଉ ସହିପାରିଲେନି ତାଙ୍କ ବାପା କିଏ? ପ୍ରତାପରୁଦ୍ର ଦେବ। ସେଠୁ ଭାଙ୍ଗି ପଡ଼ିଲେ, ନିଜକୁ ଆଉ ସହିପାରିଲେନି, ବହୁତ ମର୍ମାହତ ହେଇଗଲେ ପୁଅର ମୃତ୍ୟୁ ପାଇ ଶୁଣିକି। ଏବଂ ସେଇ ରାଜା କୃଷ୍ଣଦେବ ରାୟ, ବୀରଭଦ୍ରଙ୍କ ବୟସ ଆଉ କୃଷ୍ଣଦେବଙ୍କ ବୟସ ସମ ସମାନ, ତେଣୁକରି ସେ ରାଜକୁମାର ବି, ସିଏ ମଧ୍ୟ ଆଙ୍କର ଆମ ଓଡ଼ିଶା ରାଜ୍ୟକୁ ବାରମ୍ବାର ଆକ୍ରମଣ କଲେ, ଯାହାଫଳରେ କି ପ୍ରତାପରୁଦ୍ର ଦେବ ନିଜ ସାମ୍ରାଜ୍ୟକୁ, ନିଜ ଓଡ଼ିଶାକୁ ବଞ୍ଚେଇବା ପାଇଁ, ସ୍ଥିର ରଖିବା ପାଇଁ ତାଙ୍କ ସହିତ ସନ୍ଧି କରିକି ନିଜର ଝିଅକୁ ବାହା କଲେ। ସେ ଜଗନ୍ମୋହିନୀ ତାଙ୍କୁ ଭଲ ବିବାହ କଲେ। ନିଜ ଭାଇ ତାଙ୍କ ଦ୍ୱାରା ମରିଲେ କହିବାକୁ ଗଲେ, ନାଇଁ କି? ଅବଶ୍ୟ ସେ ନିଜକୁ ନିଜେ ନିଜେ ମାରିଛନ୍ତି, ନିଜେ ନିଜେ ମରିଛନ୍ତି ହତ୍ୟା ହେଲା ବେଳେ, ନିଜ ଖଣ୍ଡାକୁ ନିଜ ଛାତିରେ ମାରିକି। ସେ ଜଗନ୍ମୋହିନୀ ତାଙ୍କୁ ବାହା ହେଲେ। ଆଉ ଯିଏ ହେଇଥିଲେ ଆଜିକାଲି ତାଙ୍କୁ ମାରି ଦେଇଥାନ୍ତେ, ବିଷ ଦେଇକି କ'ଣ କରି ମାରି ଦେଇଥାନ୍ତେ। ମୋ ଭାଇ ତୋ ଲାଗି ମରିଛି, ମୁଁ ତୋତେ ବାହା ହେବି ନା, ଏଇଆ ହେଇଥାନ୍ତା। ହଉ ଛାଡ଼। ପ୍ରତାପରୁଦ୍ର ଦେବ ଆମର କପିଳାସ ମନ୍ଦିର ତିଆରି କରିଥିଲେ, ଆମେ ନରସିଂହ ଦେବ କହିବା ନାହିଁ। ଏବେ କୁହ, 64 ଯୋଗିନୀ ମନ୍ଦିର କେଉଁଠି ଅଛି? 64 ଯୋଗିନୀ ମନ୍ଦିର ରାଣୀପୁରର ଝରିଆଲ। ଝରିଆଲ କେଉଁ ଜିଲ୍ଲା? ବଲାଙ୍ଗୀର ଜିଲ୍ଲା। ସେଟା ନବମ ଶତାବ୍ଦୀରେ ତିଆରି ହେଇଛି। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି ଅଛି? ବାଲେଶ୍ୱରର ରେମୁଣାଠାରେ ଅଛି। ସେଟା କେବେ ତିଆରି ହେଇଥିଲା? ତ୍ରୟୋଦଶ ଶତାବ୍ଦୀରେ ତିଆରି ହୋଇଥିଲା। ଲକ୍ଷ୍ମୀ ନାରାୟଣ ମନ୍ଦିର ସେମିତି ପୁରୀରେ ଅଛି। ମା ମଙ୍ଗଳାଙ୍କ ମନ୍ଦିର କାକଟପୁର, ଆମେ ଜାଣିଛେ କାକଟପୁର ମା ମଙ୍ଗଳା ନା, କାକଟପୁର ମା ମଙ୍ଗଳା ମନ୍ଦିର ଅଛି। ଆଉ ସେମିତି ଆଉ କେଉଁ ମନ୍ଦିର ନାଁ ଜାଣିଛ? ବାଙ୍କିରେ ଚର୍ଚ୍ଚିକା ମନ୍ଦିର। ଏମିତି ସବୁ ବିଭିନ୍ନ ପ୍ରକାର ମନ୍ଦିର ମଧ୍ୟ ଅଛି। ଧବଳେଶ୍ୱରରେ ଧବଳେଶ୍ୱର ମନ୍ଦିର, ଧବଳେଶ୍ୱରରେ ଧବଳେଶ୍ୱର ମନ୍ଦିର ଗଜପତି ପ୍ରତାପରୁଦ୍ର ଦେବ କରିଛନ୍ତି। ଏବେ କହୁଥିଲି ପ୍ରତାପରୁଦ୍ର ଦେବ କରିଛନ୍ତି ବୋଲି। ଆଉ କହିବା, ଏ ମୋ ସାର୍ଟ ଚିରି ଯାଇଛି ନା ମ। ସେ ଚାଣ୍ଟି ଖାଲି କଲ୍ କରୁଛି।
ଦେଖିବା କହିଲ, ମୁଁ ତମେ ଜଣା ଅଜଣାରୁ ଆଉ କିଛି ପଚାରୁଛି। ନାରୀ କବି କିଏ? କୁନ୍ତଳା କୁମାରୀ ଶବଦ। ଗୀତି କବି ଗୋପାଳକୃଷ୍ଣ ପଟ୍ଟନାୟକ। ସ୍ୱଭାବ କବି ଗଙ୍ଗାଧର। ଆଦି କବି, ଜାତୀୟ କବି, କବି ସମ୍ରାଟ ଆଉ ଗାୟକ ଶିରୋମଣି ନିରଞ୍ଜନ କର। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ବ୍ୟାସ କବି, ଗାୟକ ଭାସ୍କର ଜଗନ୍ନାଥ ବେହେରା। କର୍ମବୀର ଗୌରୀଶଙ୍କର ରାୟ। ହଉ, ଆଉ ଚାଲ କିଛି ମନ୍ଦିରର ନାଁ ଡାକିଦେବି, କେଉଁ କେଉଁ ଜାଗାରେ ଅଛି, ତାପରେ ଯିବା ଘରକୁ। ବାଏ ବାଏ କରିଦିଅ। ଜୟ ଜଗନ୍ନାଥ। Okay my child, God bless you. ଭଗବାନ ତୁମର ମଙ୍ଗଳ କରନ୍ତୁ।